ପୂର୍ବ ଶତ୍ରୁତାକୁ ନେଇ ବ୍ରହ୍ମଗିରିରେ ବୋମାମାଡ଼, 3 ଗୁରୁତର। ଗୁରୁତରଙ୍କୁ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦୀର୍ଘ ଦିନରୁ 29 ଓ ଡୁମୁଡୁମା ଗାଁ ଭିତରେ ବିବାଦ ଲାଗି ରହିଛି। ତେବେ 2 ଦିନ ତଳେ 29 ଗାଁର କିଛି ଲୋକ ଡୁମୁଡୁମା ଗାଁକୁ ଯାତ୍ରା ଦେଖିବାକୁ ଯାଇଥିଲେ। ସେଠାରେ ଉଭୟ ଗୋଷ୍ଠୀ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା, ଯାହା ଉଗ୍ର ରୂପ ନେଇଥିଲା। ଉଭୟ ପକ୍ଷରୁ 30ରୁ 35ଟି ବୋମା ପକାଯାଇଛି। ଖବର ପାଇ ବ୍ରହ୍ମଗିରି ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ 8ଟି ଅଫୁଟା ବୋମା ଜବତ ହୋଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଗାଁରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି। ଏଇ ଗାଁର ଦୁଇ ପକ୍ଷ ଯେହେତୁ ଦୁଇଟା ଡିଭିଜନ ଆଙ୍କର ଅଛି, ଦୁଇଟା ଗ୍ରୁପ୍ ହେଇଛନ୍ତି ଏମାନେ। ଦୁଇଟା ଗ୍ରୁପ୍ ଭିତରେ ପହରଦିନ ଗୋଟେ ଅପେରା ଦେଖିବାକୁ ଯାଇଥିଲେ, ଡୁମଡୁମା ବୋଲି ଗୋଟେ ଗାଁ ଅଛି, କେତେଜଣ ପିଲାଙ୍କ ଭିତରେ ସେଠି ବଚସା ହେଇଥିଲା। ସେଇ ବଚସାରୁ ସେମାନେ କାଲି ସେମାନେ ଗୋଟେ ଗାଁରେ ଗୋଟେ ଦଳ ମିଟିଂ କରିଥିଲେ। ମିଟିଂ କଲା ପରେ ଆଜି ସକାଳେ ଗୋଟେ ଆମ୍ବୁଲାନ୍ସ ଆସୁଥିଲା ଜଣଙ୍କର ନେବା ପାଇଁ, ଗୋଟେ ଡେଲିଭରି ପେସେଣ୍ଟ, ଯେଉଁଟାକୁ ସେମାନଙ୍କ ଅଭିଯୋଗ ହେଉଛି ଅଟକେଇବାରୁ ଅରପକ୍ଷ ଉତ୍କ୍ଷିପ୍ତ ହୋଇକି ଆସିକି ଏଠି ପହଞ୍ଚିକି ଟେକା ପଥର ବୋମାମାଡ଼ କରିଛନ୍ତି।
ଡୁମୁଡୁମାରେ ଏବେ 2 ଦିନ ତଳେ ଯାତ୍ରା ହେଉଥିଲା। ଯାତ୍ରା ସମୟରେ ସେପଟ ବିଜେପି ଲୋକ ଆଗରୁ କଳହ ଲାଗିଥିଲା ରାଜନୀତି ଯୋଗୁଁ, ସେ ଗୋଡ଼ ଚକଟି କଳି ଆରମ୍ଭ କଲେ। ଆରମ୍ଭ କରିବାକୁ ସେ ତାଙ୍କ ଗାଁ ଲୋକ କହିଲେ, ଆଉ ଏମିତି କ'ଣ କରୁଛ, ଆଉ ତୁମେ ବାହାରେ ଯାହା କରିବା କଥା କର। ସିଏ ଆସିଲେ, ଭଗିଆ ଭଗିକି ଆସିଲେ। ଆସିବା ସମୟରେ ଗୋଟେ ଜାଗା ଦେଖି ଜଣଙ୍କୁ ମାଡ଼, ନିସ୍ତୁକ ମାଡ଼ କଲେ। ମାଡ଼ କରିବାରେ ସିଏ ଭଙ୍ଗା ଭଙ୍ଗିକିରି ଯିଏ ଯୁଆଡ଼େ ଘରକୁ ଆସିଲେ। ଆଜି ସକାଳୁ ଏମିତି ଘଟଣା।